କେନ୍ଦ୍ରାପଡ଼ାରେ ସ୍ୱାସ୍ଥ୍ୟସେବାର ଦୟନୀୟ ସ୍ଥିତି। 9 ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଲି ପଡ଼ିଛି 166 ଡାକ୍ତର ପଦ। 16ରେ ସର୍ବଦଳୀୟ ବୈଠକ, 18ରୁ 25 ଯାଏଁ ଚାଲିବ ବିଧାନସଭା ମୌସୁମୀ ଅଧିବେଶନ। ପାର୍ବଣରେ ଅପରାଧ ଦମନ ଚିନ୍ତା, ଟାର୍ଗେଟରେ ଦ୍ୱୈତନଗରୀର ବନ୍ଧୁକ ମାଫିଆ। ବିନା ଅନୁମତିରେ ଚାଲିଛି ଘରୋଇ ବିଦ୍ୟାଳୟ, ରିପୋର୍ଟ ଦେଉନାହାନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଜଗତସିଂହପୁରର ରାମତୋରାଠାରେ କୂଳ ଲଙ୍ଘିଲା ସମୁଦ୍ର, 300 ମିଟରର ନୂଆ ମୁହାଣ ସୃଷ୍ଟି, 5ଟି ପଞ୍ଚାୟତର ଲୋକେ ଆତଙ୍କିତ। ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଭାସିଗଲେ ପର୍ଯ୍ୟଟକ, ଜଣେ ମୃତ, ଜଣେ ଗୁରୁତର। ବାଣୀବିହାରରେ ଜବରଦଖଲ କ୍ୱାର୍ଟର୍ସ ଉଚ୍ଛେଦ ଆରମ୍ଭ। ହଷ୍ଟେଲରୁ ଅଣଛାତ୍ରଙ୍କୁ ତଡ଼ିବା ପରେ ଏବେ କ୍ୱାର୍ଟର୍ସ ଖାଲି କରାଯାଉଛି। ମହାନଦୀ ରିଭର ଫ୍ରଣ୍ଟ ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ, ଖର୍ଚ୍ଚ ହେବ 240 କୋଟି ଟଙ୍କା। ଆସନ୍ତା ଜାନୁଆରୀରୁ କାର୍ଯ୍ୟକ୍ଷମ ହେବ କଳିଙ୍ଗ ଷ୍ଟୁଡିଓ, ଦ୍ରୁତଗତିରେ ଚାଲିଛି ନିର୍ମାଣ କାର୍ଯ୍ୟ। ରଙ୍ଗେଇଲୁଣ୍ଡା ବ୍ଲକର ସାର ଅଭାବ, 1200 ମେଟ୍ରିକ୍ ଟନ୍ ବଦଳରେ ମିଳିଛି 876, ଚଢ଼ା ଦରରେ କିଣୁଛନ୍ତି ଚାଷୀ। ଇ-କେୱାଇସିର ଲାଭ, ଧରାପଡ଼ିଲେ 5.5 ଲକ୍ଷରୁ ଉର୍ଦ୍ଧ୍ୱ ରାସନ କାର୍ଡ ଭୂତ ହିତାଧିକାରୀ। ନେପାଳ ଅନ୍ତରୀଣ ପ୍ରଧାନମନ୍ତ୍ରୀ ପଦବୀ ନିମନ୍ତେ କୁଲମନ ଘିସିଂ ଜେନ୍ ଜେଡ୍ର ପ୍ରଥମ ପସନ୍ଦ। ପୋଲାଣ୍ଡରେ ଅନୁପ୍ରବେଶ ପରେ ଫିନଲ୍ୟାଣ୍ଡକୁ ରୁଷର ନାଲି ଆଖି, ଏକ ନୂଆ ମ୍ୟାନରହାଇମ୍ ଲାଇନ୍ ନିର୍ମାଣ କରିବାକୁ ଦେଲା ଧମକ। ରାସ୍ତାରେ ଗର୍ଜୁଛନ୍ତି ଲକ୍ଷ ଲକ୍ଷ ଲୋକେ, ଚାଲିଛି ପୋଡ଼ାଜଳା ଭଙ୍ଗାରୁଜା, ଫ୍ରାନ୍ସ ସ୍ଥିତି ଅସମ୍ଭାଳ। ଆଜିର ସମାଚାର ସମାପ୍ତ। ପୁଣି ଦେଖା ହେବା ଆସନ୍ତାକାଲି ନୂଆ ସମାଚାରକୁ ନେଇ। ନମସ୍କାର।